ଥାଉ ପତ୍ର ବାଟି ଦେଲେ କ୍ଷତ ସ୍ଥାନ। ନିଦ୍ରାରୁ ଉଠିବେ ପ୍ରଭୁ, ନିଦ୍ରାରୁ ଉଠିବେ ପ୍ରଭୁ, ସୁମିତ୍ରା ନନ୍ଦନ ହେ ଲକ୍ଷ୍ମଣ ଜୀବନ।
ନ ଖାଇ ନ ଶୋଇକେ ଜଗି ବସିବ। ସ୍ତ୍ରୀ ଥାଉ ପାଶେ ସ୍ତ୍ରୀ ମୁଖ ନ ଚାହିଁବ, ବାଇ ମୋର ରେ, ବାଇ ମୋର ରେ, କିପରି ବଞ୍ଚିବି ତୋର ବିନାରେ? ଉଠ ରେ ଲକ୍ଷ୍ମଣ, ଉଠ। ସର୍ବଭୂମିରେ ବୁଦ୍ଧି ବାଟ ମୋର ହୋଇଯାଏ ଶୂନ୍ୟ। କରନ୍ତି କାରୁଣ୍ୟ କୌଶଲ୍ୟା ନନ୍ଦନ। ଆରେ ବାବୁ ସୌମିତ୍ରୀ, କରନ୍ତି କାରୁଣ୍ୟ କୌଶଲ୍ୟା ନନ୍ଦନ, ଆରେ ବାବୁ ସୌମିତ୍ରୀ। ଉଠ, ଉଠରେ ଲକ୍ଷ୍ମଣ। କେଉଁ ଜନ୍ମେ ତୁଇ କି ପାପ କରିଲୁ, ପଡ଼ିଲା ବଜ୍ର ଶକତିରେ, ଆରେ ପ୍ରାଣର ସଖା, ଛାଡ଼ି ଚାଲିଯିବୁ ନିତୁ ଏକାରେ, ଆରେ ପ୍ରାଣ ସଖା। ଉଠ, ଉଠରେ ଲକ୍ଷ୍ମଣ।
ପ୍ରଭୁ, ଧୈର୍ଯ୍ୟ ଧର ପ୍ରଭୁ। ଏ ବିପଦ କାଳରେ ସର୍ବଦା ଉଚିତ ପ୍ରଭୁ। ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
ଘରକୁ ଗଲେ ଯେ ମାତା ପଚାରିବେ, ଲକ୍ଷ୍ମଣ କେଣିକି ଗଲା। ଉଠ, ଉଠରେ ଲକ୍ଷ୍ମଣ। ଘରକୁ ଗଲେ ଯେ ମାତା ପଚାରିବେ, ଲକ୍ଷ୍ମଣ କେଣିକି ଗଲା। ଉଠରେ ଲକ୍ଷ୍ମଣ।
ଶକ୍ତିକୁ ଉପାଡ଼ିଲେ। ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକତିକୁ ଉପାଡ଼ିଲେ। ଶକ୍ତି ଉପାଡ଼ନ୍ତେ ପୃଥିବୀ କମ୍ପିଲା, ଶକ୍ତି ଉପାଡ଼ନ୍ତେ ପୃଥିବୀ କମ୍ପିଲା, ସଭିଏଁ ବିଫଳ ହେଲେ ଯେ। ଚିନ୍ତା କରିଲେ ଶ୍ରୀରାମ, ବାମ ହସ୍ତେ ଧରିଲେ ପବନ ଯେ। ଚିନ୍ତା କରିଲେ ଶ୍ରୀରାମ। ଉପାଡ଼ିଲେ ସେ ତତକ୍ଷଣ ଯେ। ଚିନ୍ତା କରିଲେ ଶ୍ରୀରାମ। କୁହ ସଖା ବିଭୀଷଣ, କିପରି ବଞ୍ଚିବ ମୋ ଭାଇ ଲକ୍ଷ୍ମଣ?
ପ୍ରଭୁ, ପ୍ରଭୁ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ। ଏ ଦେଖନ୍ତୁ ପ୍ରଭୁ, ଲକ୍ଷ୍ମଣଙ୍କ ଦେହ ଦିଶେ ଶୁଭ ଚିହ୍ନ ଏକ।
ଲଙ୍କପତି, ଲଙ୍କପତି,
ହଁ ମାରୁତି, ଲକ୍ଷ୍ମଣ ଯେ ଶକ୍ତିଗତ ହୋଇଛନ୍ତି ମୋ, ହେଲେ ମୋର ପାଖେ ଏକ ଉପାୟ ଅଛି ପ୍ରଭୁ।
ଲଙ୍କପତି।
କେଉଁ ଉପାୟ ଅଛି ଲଙ୍କପତି? ଶୀଘ୍ର ତୁମ୍ଭେ କରନ୍ତୁ ପ୍ରକାଶ।
ଶୁଣ ମାରୁତି, ଏ ତିନି ଶତ ଯୋଡ଼ ଅଟେ ଗନ୍ଧ ଯେ ମର୍ଦନ, ଆଦେଶ ଦିଅନ୍ତୁ ପ୍ରଭୁ ଯାଉ ହନୁମାନ।
କୁହନ୍ତୁ ଲଙ୍କପତି।
ତିନି ଶତ ଯୋଡ଼ ଅଟେ ଗନ୍ଧ ଯେ ମର୍ଦନ, ଆଦେଶ ଦିଅନ୍ତୁ ପ୍ରଭୁ ଯାଉ ହନୁମାନ। ସେହିଠାରେ ରହିଅଛି ବିଶଲ୍ୟକରଣୀ, ଆଦେଶ ଦିଅନ୍ତୁ ପ୍ରଭୁ ଯାଉ ଗନୁ ପୁଣି। ପତ୍ର ତାଉ ପତ୍ର ଆଣି ଦେଲେ କ୍ଷତ ସ୍ଥାନ, ରକ୍ତ ଥାଉ ପତ୍ର ବାଟି ଦେଲେ କ୍ଷତ ସ୍ଥାନ। ନିଦ୍ରାରୁ ଉଠିବେ ପ୍ରଭୁ, ନିଦ୍ରାରୁ ଉଠିବେ ପ୍ରଭୁ, ଚଳି ଯାଅ ଏବେ ସେ ଗନ୍ଧମାର୍ଦ୍ଦନ।
ଲଙ୍କପତି, ଏହା କଣ ସତ୍ୟ ଲଙ୍କପତି?
ହଁ ପ୍ରଭୁ।
ମାରୁତି, ଏ ବିପଦ ବେଳରେ କାହିଁକି ମୌନରେ ରହିଛୁ ରେ ମାରୁତି? ସତେ କଣ ମୋ ଲକ୍ଷ୍ମଣ ଜୀବନ୍ତ ପାଇବ? ମାରୁତି, ତୋର ପାଶେ କିଛି ଉପାୟ ଅଛି କି ରେ ମାରୁତି? ଚଳିଯିବୁ ସେଇ ଗନ୍ଧମାର୍ଦ୍ଦନ।
ହେ ରଘୁନନ୍ଦନ, ତୁମେ ଧୈର୍ଯ୍ୟ ଧର ପ୍ରଭୁ।
ମାରୁତି,
ଏ ବିପଦ କାଳରେ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ। ଏ ଦାସ ପରା ତୁମ ପାଖେ ଅଛି ପ୍ରଭୁ। ଏ ଦାସ ଉପରୁ କଣ ବିଶ୍ୱାସ ତୁଟିଗଲା ପ୍ରଭୁ? ତୁମେ ଚିନ୍ତା କରନ୍ତୁ ନାହିଁ। ମୋର ପ୍ରାଣର ଠାକୁର ଲକ୍ଷ୍ମଣଙ୍କର ଜୀବନ ମୁଁ ଏହି ରାତ୍ର ମଧ୍ୟରେ ବଞ୍ଚାଇବି ପ୍ରଭୁ।
ମାରୁତି
ଆଉ ଏଇ ରାତ୍ର ମଧ୍ୟରେ ସଞ୍ଜୀବନୀ ପତ୍ର ଆଣିଦେବି ଆପଣଙ୍କ ଶ୍ରୀପଦ ଚରଣେ। ଏ ଛାଡ଼ ମନୁଷ୍ୟକ ପ୍ରଭୁ ରଘୁନାଥ, ଏ ଛାର କଥାକୁ ଛାଡ଼ ମନୁଷ୍ୟକ ପ୍ରଭୁ ରଘୁନାଥ, ଏ ଛାର କଥା। ରାମ ନାମ ଧରି ରାତ୍ରେ ଥାଉଗିରି ଦେବୀ ମୁଁ ପ୍ରଭୁ ଛାମୁର। ଚିନ୍ତା ନ କର, ଚିନ୍ତା ନ କର, ଚିନ୍ତା ନ କର ମନ, କାହିଁ ବୀର ତବ ବଦନ ଚିନ୍ତା। ହିଏ ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଦଶ ଦିଗପାଳ ବିପକ୍ଷ ହୋଇବେ ମୋର। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଦଶ ଦିଗପାଳ ବିପକ୍ଷ ହୋଇବେ। ନାମ ଧରି ରାତ୍ରେ ଥାଉଗିରି ଦେବୀ ମୁଁ ପ୍ରଭୁ ଛାମୁର। ସଦାଶିବ କହଇ, ସଦାଶିବ କହଇ, ଆଜ୍ଞା ଦିଅନ୍ତୁ ସୁଦୟ ବହି ହେ ସଦାଶିବ। ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ତୁମେ ଚିନ୍ତା କରନ୍ତୁ ନାହିଁ।
ମାରୁତି,
ଯିବା ବେଳେ ଏହି ସେବକକୁ ଏତିକି କଲ୍ୟାଣ କରନ୍ତୁ ପ୍ରଭୁ। ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଢୁ ପ୍ରମାଦ ପ୍ରଭୁ, ମତେ ଯେପରି ନ ପଢୁ ପ୍ରମାଦ।
କରୁଛି କଲ୍ୟାଣ ହନୁ ହୁଅ ବଳବାନ। କରୁଛି କଲ୍ୟାଣ ହନୁ ହୁଅ ବଳବାନ। ରାତ୍ର ମଧ୍ୟେ ଥାଉ ସେଇ, ରାତ୍ର ମଧ୍ୟେ ଥାଉ ସେଇ, ସେ ଗନ୍ଧମାର୍ଦ୍ଦନରେ, ସେ ଗନ୍ଧମାର୍ଦ୍ଦନ।
ରାମ ନାମ ଧରି ହୁଦେ ପବନ ନନ୍ଦନ, ରାମ ନାମ ଧରି ହୁଦେ ପବନ ନନ୍ଦନ।
ହଁ, ଯାତ୍ରା ପଥ ତୋର ହେଉ ଶୁଭଙ୍କର। ଚାଲ ସର୍ବବୀରେ, ମାରୁତି ଫେରିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା। ହଁ, ମାରୁତି ଫେରିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା।
ଆଶିଷରେ ଗଢ଼ ଭବର ବନ୍ଧନ, ଭବ ଡୋରେ ବନ୍ଧା ପର ଭକ୍ତ ଭଗବାନ। ଶୁଭ ଆଶିଷରେ ଗଢ଼ ଭବର ବନ୍ଧନ।